ମାନେ ଫାଇନାଲି ୟୁଏସ୍ରେ ଆମ ଜାଗା।
ବହୁତ ବଢ଼ିଆ ଲାଗୁଛି ଆଜି ସତରେ, ମାନେ ସମସ୍ତେ ବହୁତ ଖୁସି ଅଛନ୍ତି ମାନେ।
ସମସ୍ତେ ଖୁସି ଅଛନ୍ତି ଯେ ତମେ ଯେତେବେଳେ ମାନେ ଭୁବନେଶ୍ୱରରେ ପଢୁଥିଲ, ୟୁଏସ୍ରେ 10 ଏକର ଜାଗା କିଣିବା ଭାବିଥିଲ?
ବାପରେ, ନା, ମୁଁ ତ ଭୁବନେଶ୍ୱରରେ ବି ଭାବିନି।
ଆଉ ଭୁବନେଶ୍ୱର ତ କିଣି ହଉନି। ହାଇ ଫ୍ରେଣ୍ଡସ୍, ଆଜି ଆକ୍ଚୁଆଲି ଆମର ଏଠି ଗୋଟେ ବହୁତ ବହୁତ ବଡ଼ ଦିନ। ଜଣା ନାହିଁ ସନ୍ଧ୍ୟାବେଳକୁ ଯାଇପାରିବୁ ନା ନାହିଁ। ଯଦି ରୁଚିକୁ ଭଲ ଲାଗିଲା ତାହେଲେ ଯିବୁ। ତ ଦେଖାଯାଉ କ'ଣ ହେଉଛି। ଏବେ ସକାଳ ହେଇଛି। ମୁଁ ସକାଳେ ଆସିଲି ଆମ ଗାର୍ଡ଼େନକୁ ଦେଖିବା ପାଇଁ। ତ ଗୋଟେ ବଢ଼ିଆ ଜିନିଷ ଦେଖିଲି, ମାନେ ଲାଉ। ଫାର୍ଷ୍ଟ ଟାଇମ୍ ପାଇଁ ଲାଉ ହେଇଛି ଆମ ବାରିରେ। ମୁଁ ଦେଖାଉଛି, ଦେଖନ୍ତୁ, କଷି କଷି ଲାଉ ହେଲାଣି। ତ ଏଇଟା ମାନେ ରୁଚି ପାଇଁ ମାନେ ବହୁତ ହେଲ୍ପଫୁଲ୍ ହେବ। ମାନେ ଡେଲିଭରି ପରେ ସେ ଆକ୍ଚୁଆଲି ସେ ଲାଉର ଡାଲି ବହୁତ ଖାଇବ। କିନ୍ତୁ ଲାଉ ହେଇଛି, କେତେ ଲାଉ ହେଇଛି, କଷି ଲାଉ ସବୁ ହେଇଛି, କଷି କଷି ଲାଉ ନାଦି ଦେଇଯାଇଛି। 7-8 ଖଣ୍ଡେ ମୁଁ ଦେଖିପାରୁଛି ଏଠି କେତେ ହେଇଛି ଲାଉ, କଷି ସବୁ ହେଲାଣି। ଆମର ଆକ୍ଚୁଆଲି ଏଠି ଘର କ୍ଲିନିଂ ଚାଲିଛି, କିନ୍ତୁ ଆମ ଘରର ଡ୍ୟାନ୍ସର ଗୀତ ଲଗେଇ ଡ୍ୟାନ୍ସ କରୁଛନ୍ତି। ଦେଖନ୍ତୁ, ଗୀତ ଲଗେଇ ଏଠି ଡ୍ୟାନ୍ସ କରୁଛନ୍ତି ଆମ ଘର ଡ୍ୟାନ୍ସର। ଗୋଟେ ଘର କ୍ଲିନିଂ ଚାଲିଛି। ଘର କ୍ଲିନିଂ ସେ ଦେଖନ୍ତୁ କେମିତି ଡ୍ୟାନ୍ସ ଚାଲିଛି ତାର। ମ୍ୟୁଜିକ୍ ଫ୍ୟୁଜିକ୍ ଛୁଟି ଅଛି ବୋଲି ଏନଗେଜ୍ କରିକି ଘର କ୍ଲିନ୍ ଚାଲିଛି। ସିଏ ତା ଭିତରେ ଗୀତ ବଜେଇକି ତା ଭିତରେ ଘର କ୍ଲିନିଂ ଚାଲିଛି। ତା ଭିତରେ ଘର କେତେ ଅଳିଆ ହେଇକି ପଡ଼ିଛି, ଲେଡି ଆସି ସଫା କରିବାକୁ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜାଲିନ ସ୍ୱାଗତ କରୁଛି ଆପଣମାନଙ୍କୁ ଆମର channel Odia Blogger in the USA କୁ। ତ ଫ୍ରେଣ୍ଡସ୍, ଏବେ ଆମେ ବାହାରିକି ଯାଉଛୁ ହେରି ଆମ ମନ୍ଦିରକୁ। ଆଜି ଗୋଟେ ବହୁତ ବଡ଼ ଦିନ ଆମ ସମସ୍ତଙ୍କ ପାଇଁ।
ମାନେ ଫାର୍ଷ୍ଟ ଟାଇମ୍ ପାଇଁ ହ୍ୟୁଷ୍ଟନରେ ଗୋଟେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହେଉଛି। 10 ବର୍ଷ ପରେ, 10 ବର୍ଷ ପ୍ରଚେଷ୍ଟା ପରେ ଗୋଟେ ଜଗନ୍ନାଥ ମନ୍ଦିର ଡେଡିକେଟେଡ୍ 10 ଏକର ଜାଗାରେ ହେଉଛି।
ଖାଲି ଜଗନ୍ନାଥ ମନ୍ଦିର ମାନେ କେବଳ ଜଗନ୍ନାଥ ରହିବେ।
ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ହଁ।
ଆଉ ତ ଏମିତି ମନ୍ଦିର ଅଛି ଯୋଉଠିକି ମାନେ ଜଗନ୍ନାଥ ଅଛନ୍ତି ଆଉ ସବୁ ମାନେ ଠାକୁର ବି ଅଛନ୍ତି। ଏଇଟା କେବଳ ଡେଡିକେଟେଡଲି ଜଗନ୍ନାଥ ମନ୍ଦିରଟେ ତିଆରି ହଉଛି। ଆଉ ଏ ମନ୍ଦିରଟା ମାନେ ସବୁ ହ୍ୟୁଷ୍ଟନ ଓଡ଼ିଆ ମାନେ ମିଶିକି ହିଁ କରିଛନ୍ତି।
ସମସ୍ତଙ୍କର, ୟେସ୍।
ତ ସେଥିପାଇଁ ଏଇଟା ଗୋଟେ ବହୁତ ବଡ଼ ଦିନ।
ଏଟା କାହାର ପର୍ସନାଲ ନୁହଁ, ସମସ୍ତଙ୍କ କଣ୍ଟ୍ରିବ୍ୟୁସନରେ। ତ କିଏ ଯେ ଯାହା ଯଦି ମାନେ ସମସ୍ତ, ରାଇଟ୍?
ତ ସେଥିପାଇଁ ଆଜି ହଉଛି ମନ୍ଦିରର ମାନେ ଆଜିଠୁ ଷ୍ଟାର୍ଟ ହବ ଏବେ 3 ଦିନର ରିଚୁଆଲ। 3 ଦିନ ଯାକ ତ ଆମେ ଯାଇପାରିବୁନୁ।
ଆମେ ତ ଫାର୍ଷ୍ଟ ଦିନ ଆସିବୁ ବୋଲି ଭାବିନଥିଲେ, right?
First ଦିନ ବି ଆଜି ଆସିବୁ ବୋଲି ଭାବିପାରିନଥିଲୁ, କିନ୍ତୁ ମତେ ବହୁତ ଭଲ ଲାଗୁଥିଲା ବୋଲି ଆଉ ଭଗବାନଙ୍କର ବୋଧେ ଡୋରି ଅଛି, ସେଥିପାଇଁ ଯାଉଛୁ ହେରି।
ଜଗନ୍ନାଥଙ୍କ ଡୋରି ନହେଲେ କିଛି ହବନି। ଜଗନ୍ନାଥଙ୍କ ଡୋରି ନଥିଲେ ତମର ମୋର ଦେଖା ବି ନଥାନ୍ତା, ରାଇଟ୍?
And I wouldn't be born
ୟା, ଜଗନ୍ନାଥ ରାଇଟ୍ ରୁହି?
ତ ଆଜି
Mommy.
ଜଗନ୍ନାଥଙ୍କ ଡୋରି ନଥିଲେ ମାନେ ରୁହି ଗୁଡ଼ା ଗୋଟେ ଆଉ କାଜି ହେଇଥାନ୍ତା, ରାଇଟ୍?
But I want to be mommy.
ତ ଆଜିଠୁ ସେଇଠି ପୁରା ମାନେ 3 ଦିନ ଏବେ ଫଙ୍କସନ୍, ପ୍ରାଣ ପ୍ରତିଷ୍ଠା ହବ ପ୍ରଭୁଙ୍କର। ଆଉ ସବୁ ଚାଲନ୍ତୁ ଦେଖିବା ସେଠି ସବୁ ପ୍ରାଣ ପ୍ରତିଷ୍ଠା, ବାସ୍ତୁ ପୂଜା, କଳସ ଯାତ୍ରା।
ଏଇଠି ଆମ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଠାକୁର ଅଛନ୍ତି, ଯିଏ ଫାଇନାଲି ମନ୍ଦିରକୁ ଯିବେ। କଣ କହିବେ?
ଆଜିଠୁ ଷ୍ଟାର୍ଟ ହେଲା, ଆଜିଠୁ ପ୍ରାଣ ପ୍ରତିଷ୍ଠା ପୂଜା ଷ୍ଟାର୍ଟ ହେଲା, ବାସ୍ତୁ ପୂଜା। ଏବେ 3 ଦିନ ଯାଏଁ ଚାଲିବ ଏଇଟା ପୁରା। ତ ଆଜିଠୁ ଷ୍ଟାର୍ଟ ହେଲା, ତାପରେ ପ୍ରାଣ ପ୍ରତିଷ୍ଠା ପରେ ମେନ୍ ମନ୍ଦିରକୁ ପ୍ରଭୁ ଯିବେ। କଳସ ଯାତ୍ରା ବି ସରିଗଲାଣି ଏବେ। ତ ସେଇଠି ଦେଖିପାରୁଥିବେ କଳସ ଯାତ୍ରା ସରିକି।
କଳସ? କଳସ ସରିଯାଇଛି, ହଁ। ତ ତାପରେ ଏବେ ଆମର ବୋଧେ ସେପଟେ ଯେଉଁ ମନ୍ଦିର ଅଛି, ସେପଟେ ଯେଉଁ ସେଇଟା ହେଉଛି ଆକ୍ଚୁଆଲ ଠାକୁର ସେଠି ରହିବେ। ସେଠି ବୋଧେ କାଲି ବୋଧେ ଯିବେ ନା? ସେଇଟା ମାନେ ଓଡ଼ିଆ ଭାଇନା ଅଛନ୍ତି, ତାଙ୍କ କଥା ହେଇଯିବା। ଆସ। ହଁ ଆଜ୍ଞା, ଇଏ ଭାଇନା ହେଲେ ଆମ ଜଣେ ଓଡ଼ିଆ ଭାଇନା। କ'ଣ ଭାଇନା, ଆପଣ କ'ଣ ପ୍ଲାନ୍ ଅଛି ଟିକେ କହିଥିଲେ ଆମ।
ଆଜିର କାର୍ଯ୍ୟକ୍ରମ ହେଲେ ବର୍ତ୍ତମାନ ଆମେ ପୁଣ୍ୟାହବାଚନ କରିବୁ ସ୍ଥାନ ଶୁଦ୍ଧି ପାଇଁ।
ଆଜ୍ଞା। ଆଜ୍ଞା।
ଆଉ ତାପରେ ଆମର ଶକ୍ତିମାନଙ୍କର ପୂଜନ, ଦୁର୍ଗା ଆଦି ଦେବୀମାନଙ୍କର।
ଆଜ୍ଞା।
ତାପରେ ଆମର ଭୋଜ୍ୟ ଆଦି ପିତୃପୁରୁଷଙ୍କର ପୂଜନ, ପିତୃପୁରୁଷଙ୍କ ପାଇଁ ଦାନ।
ଆଜ୍ଞା। ଆଜ୍ଞା।
ତାପରେ ଆମର ପଞ୍ଚଗବ୍ୟ ପ୍ରାଶନ, ଗୋମୂତ୍ର, ଗୋମୟ ମାନେ ଗୋବର।
ଆଜ୍ଞା। ଆଜ୍ଞା।
ତାପରେ ଗୋମୂତ୍ରମ ଗୋମୟମ କ୍ଷୀରମ କ୍ଷୀର, ଦଧି ସର୍ପିହି, ଦଧି ମାନେ ଦହି, ସର୍ପି ମାନେ ଘିଅ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଏଗୁଡ଼ା ସବୁ ମିଶିକି ପଞ୍ଚଗବ୍ୟ ପ୍ରାଶନ ସବୁ କରି ଶରୀର ଶୁଦ୍ଧି ପାଇଁ ଆଚାର୍ଯ୍ୟମାନେ।
ଆଜ୍ଞା।
ତାପରେ ଆମର ଯଜମାନ।
ଆଜ୍ଞା।
ତାପରେ ପବିତ୍ର ପାଇଁ ଗୋଟେ ସବୁ ଇଏ କରାଯିବ।
ଆଜ୍ଞା।
ତା ବାଦେ ଆଚାର୍ଯ୍ୟ ଆମକୁ, ଆମ ଆଚାର୍ଯ୍ୟମାନଙ୍କୁ, ଯଜ୍ଞ ଆଚାର୍ଯ୍ୟମାନଙ୍କୁ ଅଥରିଟି ଦେବେ।
ଆଜ୍ଞା। ଆଜ୍ଞା।
କିଏ ସେ ଯଜମାନ।
ଆଜ୍ଞା।
ଆପଣମାନେ ସବୁ କାମକୁ ଠିକରେ କରନ୍ତୁ।
ଆଜ୍ଞା।
ଆଉ ଆମର ରିସେଣ୍ଟଲି ଆମର ଭାଇ ନିତ୍ୟାନନ୍ଦ କରା ଭାଇନା ଆସିଛନ୍ତି ପୁରୀରୁ।
ଆଜ୍ଞା। ନମସ୍କାର। ଆଜ୍ଞା।
ଆଉ ଯୋଉ ଶୁକ୍ଳ ଯଜୁର୍ବେଦ ପଣ୍ଡିତ।
ଆଜ୍ଞା।
ଆଉ ସିଏ କିଛି କହିବେ, ଟିକେ କୁହନ୍ତୁ ଟିକେ। ଆଜି କ'ଣ କିଛି ହେଲା ଆମର।
ଭାଇନା, ଆପଣ ପୁରୀରୁ ଆସିଛନ୍ତି? ଆଜ୍ଞା, ଆଚ୍ଛା।
ଏଠି ରହିଛନ୍ତି, ଏଠି ମ୍ୟାରିଲ୍ୟାଣ୍ଡରେ ରହୁଛନ୍ତି।
ମ୍ୟାରିଲ୍ୟାଣ୍ଡ ରହୁଛନ୍ତି?
ହଁ, ପ୍ରପର ପୁରୀ।
ଆଚ୍ଛା। ତାହେଲେ
ମୁଁ ପୁରୀରୁ 40 କିଲୋମିଟର ଦେଇ ପ୍ରପର ପୁରୀ ଲୋକ।
ଆଚ୍ଛା, ଆପଣ ତ ଆମ ଘର ପ୍ରତିଷ୍ଠା କରିଥିଲେ ଏଇ ଭାଇନା।
ଦକ୍ଷିଣ ଦ୍ୱାର, ଦକ୍ଷିଣ ଦ୍ୱାର ଇଏ।
ଦେଖନ୍ତୁ, ଆଚ୍ଛା।
ଧର୍ମ ଏବ ହତୋ ହନ୍ତି ଧର୍ମୋ ରକ୍ଷତି ରକ୍ଷିତଃ। ସନାତନ ଧର୍ମର ସଂରକ୍ଷଣ ସମ୍ବର୍ଦ୍ଧନ ପାଇଁ ଭାରତ ବାହାରେ ଯଦି କୌଣସି ଦେଶ ଅଧିକ ଫୋକସ୍ କରୁଛି, ଅଧିକ ମହତ୍ଵ ଦେଉଛି, ସେ ଦେଶ ହେଲା ୟୁନାଇଟେଡ୍ ଷ୍ଟେଟ୍ ଅଫ୍ ଆମେରିକା।
ଆଜ୍ଞା। ଆଜ୍ଞା। ଆଚ୍ଛା, ହଁ।
ଏ ଦେଶରେ ସନାତନ ଧର୍ମର ସଂରକ୍ଷଣ ପାଇଁ, ସମ୍ବର୍ଦ୍ଧନ ପାଇଁ ଲୋକମାନଙ୍କ ଭିତରେ ଯେତିକି ଆଗ୍ରହ, ଯେତିକି ଶ୍ରଦ୍ଧା, ସାୟଦ ଅନ୍ୟ ସ୍ଥାନରେ ଏତେ ନାହିଁ।
ହୁଁ। ଆଜ୍ଞା। ଆଜ୍ଞା। ଆଚ୍ଛା, ହଁ।
ପରନ୍ତୁ ଆମେ ଉତ୍କଳୀୟ ସଂସ୍କୃତି, ଭାରତୀୟ ଧର୍ମ, ଭାରତୀୟ ସଂସ୍କୃତି ପରମ୍ପରା ସହିତ ଜଗନ୍ନାଥ, ଜଗନ୍ନାଥ ତତ୍ତ୍ୱ, ଜଗନ୍ନାଥଙ୍କୁ କିଏ କହୁଛନ୍ତି ଦାରୁ ବିଗ୍ରହ, କିଏ କହୁଛନ୍ତି ଦାରୁ ବ୍ରହ୍ମ, ଆଉ କିଏ କହୁଛି ଜଗନ୍ନାଥ ପୂର୍ଣ୍ଣ ବ୍ରହ୍ମ।
ଆଜ୍ଞା। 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 ଆଚ୍ଛା। ଆଚ୍ଛା। ହଁ। ଆଜ୍ଞା। ଆଜ୍ଞା।
ଆମମାନଙ୍କ ଦୃଷ୍ଟି ଜଗନ୍ନାଥ ପୂର୍ଣ୍ଣ ବ୍ରହ୍ମ ସନାତନମ, ସନାତନ ପୂର୍ଣ୍ଣ ବ୍ରହ୍ମ ଜଗନ୍ନାଥଙ୍କର ଏଠି ବିଗ୍ରହର ପ୍ରତିଷ୍ଠା ସମୟରେ ଆମକୁ ଭଗବାନ ସେ ଦାୟିତ୍ୱ ଦେଇଛନ୍ତି କି ଆମେ ପାଶ୍ଚାତ୍ୟ ଦେଶରେ, ଆମେରିକା ଦେଶରେ କରିବାକୁ କିଛି ସୌଭାଗ୍ୟ ମିଳିଛି।
ଆଚ୍ଛା। ଆଚ୍ଛା। ହଁ। ଆଜ୍ଞା। ଆଜ୍ଞା। ଯାହା ହଉ। ନା, ଆମର ବି ସୌଭାଗ୍ୟ, ଆମର ବି ସୌଭାଗ୍ୟ, ଆପଣ ପୁରୀରୁ ଆସିଛନ୍ତି।
ଆଉ ସେମାନେ ବି ଧନ୍ୟ ଯେଉଁମାନେ ଏ କାର୍ଯ୍ୟରେ ସମ୍ମିଳିତ ହେଇଛନ୍ତି।
ଆଚ୍ଛା। ଆଜ୍ଞା।
ମୋର ଦେନ୍ 100, 100ରୁ ଅଧିକ ଏଠି ଏ ପାଶ୍ଚାତ୍ୟ ଦେଶରେ ଟେକ୍ସାସର ହ୍ୟୁଷ୍ଟନରେ ଏଠି ଆପଣମାନେ ଏକାଠି ହେଇକି ସନାତନ ଧର୍ମର ସୁରକ୍ଷା ପାଇଁ, ରକ୍ଷା ପାଇଁ କଟିବଦ୍ଧ ହେଉଛନ୍ତି।
ହଁ, ଡେଫିନେଟଲି। ଆଜ୍ଞା। ଆଜ୍ଞା।
ଆଉ ନିଶ୍ଚିତ ରୂପରେ ଆମେ ଏକମ ସଦ୍ବିପ୍ରା ବହୁଧା ବଦନ୍ତି, ଗୋଟିଏ ଈଶ୍ୱରକୁ ଅନେକ ଲୋକ ଅନେକ ନାମରେ ଏବଂ ଅନେକ ରୂପରେ ତାକୁ ଧ୍ୟାଉଛନ୍ତି ଏବଂ ଧ୍ୟାନ କରୁଛନ୍ତି, ତାଙ୍କର ସ୍ମରଣ କରୁଛନ୍ତି।
ଆଜ୍ଞା। ହଁ। ଆଜ୍ଞା।
ईश्वर एक। प्रभु जगन्नाथ जी को कोटि कोटि नमन कि हमको ये काम करने के लिए मिला है।
ଆଚ୍ଛା, ଆଉ ଠାକୁର ମନ୍ଦିରକୁ କେବେ ଯିବେ? କାଲି ଯିବେ, ରାଇଟ୍ ନା?
ହଁ,
କାଲି
ନାଇଁ, ଶୁକ୍ରବାର।
पर ତେଣୁକରି ଏଠି ବର୍ତ୍ତମାନ ଦକ୍ଷିଣାତ୍ୟ ପଣ୍ଡିତ ଅଛନ୍ତି, ତାପରେ ଆମର ବିବୁଧ ଶାସ୍ତ୍ରୀ, ବିବୁଧ ମିଶ୍ର ଜି ଅଛନ୍ତି, ତାପରେ ଏମାନେ ସବୁ ମିଶିକି ଆମେ ଏକାଠି କରୁ ହେଲା।
ଶୁକ୍ରବାର ଯିବେ? ହଁ। ଆଜ୍ଞା। ଏଠି ଆମ ଆରତି ଅପା ବି, ଆରତି ଅପା ଅଛନ୍ତି, ରୁଚି ଅଛି, ସମସ୍ତେ ଅଛନ୍ତି।
Thank you,
Thank you, ନମସ୍କାର। ଆଉ ସମସ୍ତେ ସେପଟେ ସେ ମନ୍ଦିରକୁ ପଳେଇଲେଣି, ଆଉ ସେପଟେ ଦେଖାହବ। Thank you ନନା।
thank you.
ଆପଣ ନାଁଟା ଭାଇନା ପୁରୀର, ଆପଣ ଭୁଲିଗଲି।
ମୋ ନାଁ ହେଉଛି ନିତ୍ୟାନନ୍ଦ କର, ପୁରୀ
ନିତ୍ୟାନନ୍ଦ କର, ଠିକ୍ ଅଛି ଭାଇ, ନମସ୍କାର। ଆଜ୍ଞା, ଠିକ୍ ଅଛି।
ଲୋକନାଥ ରୋଡ, ବାସିଲ ସାହି।
ଆଚ୍ଛା, ଶୁଣୁ, ସି is କି ରିଷିତା, ରାଇଟ୍?
Akshita.
Akshita, Akshita.
ତ ଏଇଠି ଦେଖିପାରୁଥିବେ, ଆଜି ପୁରା ପ୍ରାଣ ପ୍ରତିଷ୍ଠା ପୂଜା ଆଜିଠୁ ଆରମ୍ଭ ହେଲା। ଏବେ ଏଇଟା 3 ଦିନର ପୂଜା ଆରମ୍ଭ ହବ। ଆଜି ପ୍ରଭୁ ଜଗନ୍ନାଥଙ୍କ ଦାରୁବ୍ରହ୍ମଙ୍କର ପ୍ରାଣ ପ୍ରତିଷ୍ଠା ପୂଜା ଏଇଠୁ ଆରମ୍ଭ ହେଲା। ତ କଳସ ଯାତ୍ରା ସରିଲାଣି, ବାସ୍ତୁ ପୂଜା ହେଉଛି, ମନ୍ଦିରଟା ସେପଟେ ତିଆରି ହେଇଛି, ତ ସେଇଠିକୁ ପ୍ରଭୁ ଯିବେ ଫାଇନାଲି। ତ ଏବେ 3 ଦିନ ପୂଜା ଏଠୁ ଯଜ୍ଞ ପୁରା କାଲିଠୁ ଆଜିଠୁ ହିଁ ଆରମ୍ଭ ହେଉଛି। ତ
ପୁଷା ବିଶ୍ୱବେଦାଃ ସ୍ୱସ୍ତି ନସ୍ତାର୍କ୍ଷ୍ୟୋ ଅରିଷ୍ଟନେମିଃ ସ୍ୱସ୍ତି ନୋ ବୃହସ୍ପତିର୍ଦଧାତୁ।
କର, ମୁଁ ପୂଜା ଖୋଲିଗଲି।
ଓମ୍ ଶାନ୍ତି ଶାନ୍ତି ଶାନ୍ତିଃ। ଓମ୍ ନମସ୍ତେ ଗଣପତୟେ। ତ୍ୱମେବ ପ୍ରତ୍ୟକ୍ଷं ତତ୍ତ୍ୱମସି, ତ୍ୱମେବ କେବलं କର୍ତାସି, ତ୍ୱମେବ କେବलं ଧର୍ତାସି, ତ୍ୱମେବ କେବलं ହର୍ତାସି, ତ୍ୱମେବ ସର୍ବଂ ଖଲ୍ବିଦं ବ୍ରହ୍ମାସି।
ଏଇଟା ହେଉଛି ପୁରା ଆମ ମନ୍ଦିର, 10 ଏକର ଜାଗା।
ଦେଖନ୍ତୁ, ପୁରା ସେଇ ଯୋଉ ବାଡ଼ରୁ ପୁରା ଏପଟେ ଯେତେ ବେଳ ଯାଏଁ ଦେଖିପାରୁଥିବେ,
ଏଇଟା ପୁରା ମନ୍ଦିର, ଏଇଟା ଏବେ ହେଇନି, ଏଇଟା ଏବେ ପ୍ଲେ ଏରିଆ ହବ। ଏଇଠି ଏବେ ଠାକୁର ପୂଜା ହଉଛନ୍ତି।
ପ୍ରଚୋଦୟାत्।
ଏଟା ଛୁଆଙ୍କର ପାର୍କ, ସେଇଟା ମନ୍ଦିର, ଆମେ ସେଠିକି ଯିବା ଏବେ।
ସେଇଠି ଏବେ ନୂଆ ମନ୍ଦିରଟେ ତିଆରି ହେଇଛି, ଯୋଉଠିକୁ ଠାକୁର ଯିବେ ପ୍ରାଣ ପ୍ରତିଷ୍ଠା ପରେ। ତ ସେ ମନ୍ଦିରଟାକୁ ଚାଲନ୍ତୁ ଦେଖିବା।
ଚલો। ମାନେ ଫାଇନାଲି ୟୁଏସ୍ରେ ଆମ ଜାଗା, ଆମ ମନ୍ଦିର, କେମିତି ଲାଗୁଛି?
ବହୁତ ବଢିଆ ଲାଗୁଛି ଆଜି ସତରେ, ମାନେ ସମସ୍ତେ ବହୁତ ଖୁସି ଅଛନ୍ତି। ମାନେ
ଆଉ ସମସ୍ତେ ଖୁସି ଅଛନ୍ତି ଯେ ତମେ ଯେତେବେଳେ ମାନେ ଭୁବନେଶ୍ୱରରେ ପଢୁଥିଲ, ୟୁଏସ୍ରେ 10 ଏକର ଜାଗା କିଣିବା ଭାବିଥିଲ?
ବାପରେ, ନା, ମୁଁ ତ ଭୁବନେଶ୍ୱରରେ ବି ଭାବିନି।
ଆଉ ଭୁବନେଶ୍ୱର ତ କିଣି ହଉନି, 10 ଏକର କିଣିଲେ ତମକୁ ମାନେ 100 ବର୍ଷ ପରେ ମିଳିବ। ସେ ଛାଡ଼।
ସେଇଆ।
ହଁ, ସେଟା କ'ଣ ଭାବିଥିଲ?
ମୁଁ କିଛି ଭାବିନଥିଲି।
ଆଚ୍ଛା, ଠିକ୍ ଅଛି। ମାନେ ଯେତେବେଳେ ସବୁ ଜଗା କାଳିଆର ଡୋରି, ୟୁଏସ୍ରେ 10 ଏକର ଜାଗା। ଓକେ, ଏଇଟା ଆମ ମନ୍ଦିର ତ ଠିକ୍ ଅଛି, ଚାଲ ଯିବା। ଆଉ ମନ୍ଦିର କେବେ ଯିବା? ଏବେ ହେଲା ଆମେ ତା ଭିତରେ ଯିବା।
ଯୋଉ ନୂଆ ମନ୍ଦିରଟା ତିଆରି ହେଇଛି, ଚାଲନ୍ତୁ ଦେଖିବା।
ଦେଖନ୍ତୁ କେତେ ଗଛ ଏଠି ଲାଗିଛି, ପୁରା ଚାରିଆଡ଼େ ଗଛ, ମାନେ ସବୁ ଗଛ ସବୁ ଲଗା ହେଇଛି। ଦେଖନ୍ତୁ ଚାରିପଟେ ମାନେ ବହୁତ ଗଛ ଲଗା ହେଇଛି, ଫୁଲ ଗଛ ବି ଆମେ ଲଗେଇଛୁ, ସବୁ ଗଛ ଲଗା ହେଇଛି। ଏଇଟା ହେଉଛି ରିଏଲ୍ ମନ୍ଦିର, ରାଇଟ୍? ଏଣ୍ଟ୍ରାନ୍ସରେ ସେଇପଟେ ଖାଇବା ଲାଗିଛି।
କି ବ୍ୟୁଟିଫୁଲ୍ କୃଷ୍ଣ ମ୍ୟାଡ଼ାମ୍। ଏଇଟା ହେଉଛି ଆନନ୍ଦ ବଜାର, ଦେଖନ୍ତୁ ଖାଇବା ଲାଗିଛି ପୁରା ମସ୍ତ। ସେଠି ପିଜା ଅଛି। ରୁଚି ଏବେ ଖାଉଛି। ଏଠି କ'ଣ ନେଇଛ ପ୍ଲେଟ୍?
ଜାଣିନି ବି କ'ଣ କ'ଣ ହେଇଛି, ବନ୍ଧାକୋବି ରୁଟି ଆଉ ଏଇଟା କ'ଣ ମୁଁ ଜାଣିନି।
ବନ୍ଧାକୋବି କ'ଣ ଅଣ୍ଡା ହେଇଛି। ହଁ, ଖା ହେଲା, ଆରାମସେ ଖା ବସିକି ଆଉ ହେଲା। ମୁଁ ସେପଟେ ପିଜା ଖାଉଛି ଆଉ ହେଲା। ଏଠି ଓସିସିର ପୁରା ୟଙ୍ଗ ଫୋର୍ସ ଖାଇବା ବନଉଛନ୍ତି। ହେଲା ଭାଇ, ଆସିଲି ତ ଓକେ। ଇଏ କ'ଣ ବନ୍ଧାକୋବି ରାଇଟ୍?
କୋବି।
ଏଇଟା
ଆଳୁ, କ୍ୟାବେଜ, ଖିଚୁଡ଼ି, କଡ଼ି।
ଖିଚୁଡ଼ି, ମସଲା ଖିଚୁଡ଼ି,
ମସଲା ଖିଚୁଡ଼ି। ମସଲା ଖିଚୁଡ଼ି, ଏଇଟା ବନ୍ଧାକୋବି ଆଳୁ।
କୋଫ୍ତା ରାଇଟ୍?
Yeah.
ଏଇଟା କୋଫ୍ତା, କଡ଼ି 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 ପରାଠା।
କଡ଼ି କଡ଼ି। Sorry, my bad.
This is from which place? Oh, from which place?
Bhojan restaurant.
Bhojan.
Bhojan.
Yeah. So you work in Bhojan, right? ସେଠି ମାନେ ଗୋଟେ ରେଷ୍ଟୁରାଣ୍ଟରୁ ଆସି ଖାଇବା ବନଉଛନ୍ତି। ତମେ ବସି କ'ଣ କରୁଛ? ଉପଭୋଗ କରୁଛ? ମାନେ ଏ ବର୍ଷ ଡ୍ରାମା ମାନେ ମିଶି ପାରୁନ ବୋଲି କେମିତି ଲାଗୁଛି ତମକୁ?
ଭଲ, ଏଥର ଭାବୁଛି କି ରେଷ୍ଟ ନେଇକି ଭଲ ଦେଖିବି, ଏନ୍ଜୟ କରିବି ଆଉ ଲାଇଭ୍ ଆଉ।
ନା, ଏଇଟା ଲାଇଭ୍ ଆସିବ, ୟୁଟ୍ୟୁବ୍ ଲାଇଭ୍ରେ ଆସିବ, ବୁଝିପାରିଲେ ନା?
ହୁଁ।
କ'ଣ କହୁଛୁ? କ'ଣ ଏତେ ପଛରେ କ'ଣ ଏତେ ବ୍ୟାଗ୍ ତମେ ରଖିଛୁ?
ଆମର
ଏଇଠି ଆକ୍ଚୁଆଲି ଠାକୁର ରହିବେ। ସେଇଠି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ସେଇଠି ରହିବେ।
ହଁ।
ଆଉ ଏଠି ଅଲରେଡ଼ି ଗଣେଶ ଠାକୁର ରହିଗଲେଣି। ଆଉ ସେପଟେ ଆମର ଅଛନ୍ତି ରାଧାକୃଷ୍ଣ, ବୁଝିପାରୁଥିବେ।
ହଁ।
ଏଇଟା ଗୋଟେ ବହୁତ ବଡ଼ ମୋମେଣ୍ଟ, ଏଇଠି ଠାକୁର ରହିବେ। ତ ଶୁକ୍ରବାର ଦିନ 9ଟା କି 10ଟା ପାଖରେ ଟାଇମିଂ ହେଇଛି, ସେଇ ଟାଇମ୍ରେ ଠାକୁର ଆସିକି ଏଇଠି ରହିବେ। ସେ ପର୍ଯ୍ୟନ୍ତ ସେଇଠି ପୂଜା ବସେଇ ଆମେ ଦେଖେଇଥିଲୁ। ଆଉ ଏପଟେ ଗୋଟେ ଦେଖ, ଏପଟେ ଦେଖ, ଏପଟେ ଗୋଟେ ଷ୍ଟେଜ୍ଟେ ହେଇଛି ଯେଉଁଠି ଆମର କଲଚରାଲ୍ ଫଙ୍କସନ୍ସ ହେବ। ସେଠି ହେଉଛି ଆମର, ସେପଟେ ଦେଖ, ସେଇଟା ହେଉଛି ଆମ କିଚେନ୍ ରହିଛି ସେଇଠି। ଆଉ ଏଇଟା ହେଉଛି ଆମର ଡିଜେ ରୁମ୍। ମନ୍ଦିରର ଏଣ୍ଟ୍ରାନ୍ସଟା କେମିତି ସଜା ହେଇଛି, ଝୁମୁର ଲାଗିଛି।
ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ମନ୍ଦିରର ଏଣ୍ଟ୍ରାନ୍ସଟା। ଏଇଠି ଆମ ପଛଆଡ଼ୁ ଏଇଟା ଯେଉଁ ହେଇଛି ଷ୍ଟେଜଟା, ଏଇଠି ହିଁ ମାନେ ପ୍ରଭୁ ଜଗନ୍ନାଥ ଆସିକି ରହିବେ ଏଇଠି ପୂଜା ସରିଲା ପରେ, ପ୍ରାଣ ପ୍ରତିଷ୍ଠା ପରେ। ଏଇଟା ହେଉଛି ମନ୍ଦିରର କିଚେନ୍, ଆନନ୍ଦ ବଜାର।
Dancing. I hope you liked today's video. Don't forget to like, share and subscribe. And if you haven't pressed the bell icon, then you can press it.